ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭରସା ଅଛି ବିଜୁ ପଟ୍ଟନାୟକଙ୍କ ଉପରେ ଅତୀତରେ ଥିଲା, ଯିଏକି ଚଟାଣ ଭଳି ଧର୍ମ ନିରପେକ୍ଷତା ପାଇଁ ଛିଡ଼ା ହେଇଥିଲେ। ଏବଂ ନବୀନ ବାବୁଙ୍କ ବେଳେ ମଧ୍ୟ ଯେତେବେଳେ ଏପରିକି ଏଲିଏନ୍ସକୁ ସେତେବେଳେ କନ୍ଧମାଳ ଇସ୍ୟୁଜ୍ ପରେ ଯେତେବେଳେ ଇଣ୍ଟରନ୍ୟାସନାଲ ରିପରକସନ୍ ହେଲା ମାଇନରିଟି ଏବଂ ତାକୁ ଅନୁଭବ କଲେ ଏବଂ ଦରକାର ପଡ଼ିଲେ ଆମେ ଚୌକିକି ବି ତାର ଛାଡ଼ିକିରି ଏବଂ ତାକୁ କରାଯାଇଥିଲା ଏବଂ ଲୋକ ତାକୁ ଗ୍ରହଣ କଲେ। ତେଣୁ ନବୀନ ବାବୁ, ବିଜୁ ଜନତା ଦଳ ମାଇନରିଟି କମ୍ୟୁନିଟି ପାଇଁ ଏବଂ ମାଇନରିଟି କମ୍ୟୁନିଟିମାନଙ୍କ ପାଇଁ ଯେଉଁ ବିଭିନ୍ନ କାଉନସିଲ୍, ବିଭିନ୍ନ ତାଙ୍କର ୱାକଫ ବୋର୍ଡଠୁ ଆରମ୍ଭ କରି ତାର ପୁନର୍ଗଠନ, ମକ୍କା ଯିବା ପାଇଁ ଯେଉଁ ଯାତ୍ରା, ହଜ୍ ଯେଉଁ କରିବା ପାଇଁ ଏବଂ ଏସବୁ ନବୀନ ବାବୁଙ୍କ ସରକାର ବେଳେ ହିଁ ହେଇଛି। ତେଣୁ ମୁସଲମାନ ସମ୍ପ୍ରଦାୟ ହୁଅନ୍ତୁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହୁଅନ୍ତୁ, ବୁଦ୍ଧ ସମ୍ପ୍ରଦାୟ ହୁଅନ୍ତୁ, ଯେତେ ମାଇନରିଟି ଅଛନ୍ତି ସେମାନେ ସୁରକ୍ଷିତ ଆତ୍ମବିଶ୍ୱାସର ସହିତ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱ ସରକାରରେ ଅଛନ୍ତି।
ସେମାନଙ୍କ ପାଇଁ ବିପଦ ସୃଷ୍ଟି
ଯାହା କଣ୍ଟ୍ରିରେ ହେବ, ରୁଲ୍ ଅଫ୍ ଲ ଚାଲିଛି ଦେଶରେ ଏବଂ ସେ ଅନୁସାରେ ଅନୁସରଣ ତାଙ୍କୁ ପଚାରିବେ ସେ ଯଦି ରୁଲ୍ ଅଫ୍ ଲ ପୁଣି ଆସିଛି ହୋମ୍ ମିନିଷ୍ଟର କ୍ଲାରିଫିକେସନ ଯେ କୌଣସି ଷ୍ଟେଟ୍ର ନୁହେଁ, ଏଟା କଣ୍ଟ୍ରି ୱାଇଡ୍ ଲ।
ଅନେକ ପାଞ୍ଚ ରାଜ୍ୟ ମନା କରିସାରିଛନ୍ତି ଲାଗୁ। ଏନଆରସି ଲାଗୁ ହବ କି ନାହିଁ?
ତେଣୁ ସେଟା ସେଠି ଡିବେଟେବଲ ଟପିକ୍, ଏଠି ନୁହେଁ। ତେଣୁ ଦେଶରେ ରୁଲ୍ ଅଫ୍ ଲ ଅଛି, ଯଦି ଲାଗିବ ଚାରିଆଡ଼େ ଲାଗିବ, ଯଦି ନ ଲାଗିବ କୋଉ ପ୍ରାବଧାନ ଥାଏ ତାହେଲେ ଜଣାଯିବ ଏ ବିଷୟରେ ଡିବେଟ୍।
ମନା କରିଦେଲେ ଆମେ ଲାଗୁ କରିବୁ ନାହିଁ।
ସେଠି ବିଚାର କରିବେ, ଏଠି ଆମେ ବିଚାର କରିବାର କିଛି ନାହିଁ। କୌଣସି ପ୍ରଭାବିତ ନାହିଁ, ଆତ୍ମବିଶ୍ୱାସ ଅଛି ମାଇନରିଟି କମ୍ୟୁନିଟିର, ସେମାନେ ବିଜୁ ଜନତା ଦଳ ପଛରେ, ନବୀନଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଅଛନ୍ତି।